ଆଗାମୀ ଗୁରୁ ଦିବସ ପୂର୍ବରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନ ନିଏ, ତେବେ ଏହି ଗାନ୍ଧୀ ମାର୍ଗରେ ଆସନ୍ତା ଗୁରୁଦିବସରୁ ଅହୋରାତ୍ର ଆନ୍ଦୋଳନ ଜାରି ରହିବ।
ଏକ ଐତିହାସିକ ପଦକ୍ଷେପ ନିଅନ୍ତୁ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରନ୍ତୁ। ଏଠି ପେନସନ ରହିବ, ନିଯୁକ୍ତି ରହିବ, ଚାକିରି ରହିବ।
हमें हमको तनख्वाह जिस तरह देना चाहिए और हमारे समान का समान दरमा देना चाहिए, इसीलिए हम गुजारिश करते हैं, हमारे गुजारिश को हमारे मान्यवर सरकार कबूल कर ले तो यही बेहतर होगा।
ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ମହାସଂଘ ତରଫରୁ ଆପଣ ଦେଖିବେ, ଆଜି ଲୋୟର ପିଏମ୍ ଯେଉଁ ଧାରଣା ଦିଆଯାଇଛି, ଅଗଷ୍ଟ 16 ଶିକ୍ଷକ ଦାବିଙ୍କ ଦିବସ ଭାବେ ପାଳନ କରାଯାଉଛି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ଆଜି ଯେଉଁ ରାଲି ଅଛି, କ'ଣ କହିବେ ସାର୍, କ'ଣ କହିବେ ଆଜି ଯୋଉ ଧାରଣା, କ'ଣ କହିବେ?
ଆଜି ମିଳିତ ସମନ୍ୱୟ ସ୍କୁଲ କଲେଜ ମିଳିତ ସମନ୍ୱୟ ସମିତି ତରଫରୁ ଅଗଷ୍ଟ 16 ଶିକ୍ଷକ ଦାବି ଦିବସରେ ଆଜି ସରକାରଙ୍କୁ ସଚେତନ କରାଇ ଦେବାକୁ ଆସିଛୁ। ଯଦି ସରକାର ଏହି ମିଳିତ ସମନ୍ୱୟ ସମିତିର ଦାବିକୁ ଆଗାମୀ ଗୁରୁ ଦିବସ ପୂର୍ବରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନ ନିଏ, ତେବେ ଏହି ଗାନ୍ଧୀ ମାର୍ଗରେ ଆସନ୍ତା ଗୁରୁଦିବସରୁ ଅହୋରାତ୍ର ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁ ପ୍ରମୁଖ ଦାବି ଅଛି ଦୁଇଟି, ଗୋଟିଏ ଦାବି ହେଉଛି ଅନୁଦାନରୁ ବଞ୍ଚିତ ଥିବା ବିଦ୍ୟାଳୟକୁ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ପେନସନ ଦେବା। ପ୍ରମୁଖ 1 ନମ୍ବର ଦାବି, 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରନ୍ତୁ। ଏ ହେଉଛି ମିଳିତ ସମନ୍ୱୟ ସମିତିର ପ୍ରଥମ ଦାବି।
ନିହାତି ସବୁ ସ୍କୁଲକୁ ଅନୁଦାନ ମିଳୁ। ତେବେ ସିଧାସଳଖ ଯିବା।
ରଞ୍ଜନ କୁମାର ଦାସ, ଆବାହକ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ତଥା ଓଷ୍ଟାର ସାଧାରଣ ସମ୍ପାଦକ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟବାସୀଙ୍କୁ ଯେ ଯେଉଁମାନେ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଅଛନ୍ତି, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଦୀର୍ଘ 30 ବର୍ଷ କାର୍ଯ୍ୟ କଲା ପରେ ସେମାନଙ୍କୁ ଅନୁଦାନ ମିଳୁନାହିଁ। ସେ ସ୍କୁଲ କଲେଜରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ଅନୁଦାନ ଦେବା ପାଇଁ ଦାବି କରୁଛୁ ଏବଂ ଯେଉଁମାନେ ଅବସର ନେଇଗଲେଣି 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ପେନସନ, ଚାକିରି ସହିତ ଭଳି ଅବସରକାଳୀନ ସୁବିଧା ଯୋଗାଇ ଦେବା ଦାବି କରୁଛୁ। ତୃତୀୟ କଥା ହେଉଛି, ଅବସର ବୟସ 60ରୁ 62 ବର୍ଷ ବୃଦ୍ଧି କରାଯାଉ ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହଇରାଣ ଅଛନ୍ତି, 4ରୁ 13 ଭିତରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ 6ଟି ନୌସେନା କରିଦେଇ ବରିଷ୍ଠ ପ୍ରଦାନ କରାଯାଉ ଏବଂ ଗ୍ରେଡ୍ ପରେ କିଛି ଅସଙ୍ଗତି ଅଛି, ସେ ଅସଙ୍ଗତି ଦୂରୀକରଣ କରାଯାଉ। ସାମଗ୍ରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ଐତିହାସିକ ପଦକ୍ଷେପ ନେଇଥିଲେ 1994 ମସିହାରେ, ସେତେବେଳେ 3012କୁ ସରକାର କରିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଏକ ଐତିହାସିକ ପଦକ୍ଷେପ ନିଅନ୍ତୁ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରନ୍ତୁ। ଏଠି ପେନସନ ରହିବ, ନିଯୁକ୍ତି ରହିବ, ଚାକିରି ରହିବ। ତେଣୁ ଆଜି ଏଇ ଐତିହାସିକ ଦାବି ଦିବସରେ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି, ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀକି, ତୁରନ୍ତ ଏ ସମସ୍ୟାକୁ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଗାଁକୁ ବ୍ୟାପିବ।
ନିହାତି ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆଉ ଜଣେ ସାର୍ ରହିଛନ୍ତି। ସାର୍, କଣ କହିବେ, କଣ ଦାବି ନେଇକି ଆସିଛନ୍ତି?
हमारे मुख्यमंत्री से गुजारिश करने के लिए कि हमने 60 साल से 62 60 साल होने के लिए और हमारा पुराना पेंशन को वापस करने के लिए और हमारा जो नौकरी का काम है वो नौकरी पूरा करने और हमारे समान काम को समान दरमा देने के लिए हम लोग कई बार रैली कर चुके हैं। तो हमारी सरकार बोलते हैं देंगे, फिर हम जाने के बाद फिर देते नहीं है। इसीलिए मैं गुजारिश करता हूँ, हमारे प्यारे सरकार हमें हमको तनख्वाह जिस तरह देना चाहिए और हमारे समान का समान दरमा देना चाहिए, इसीलिए हम गुजारिश करते हैं, हमारे गुजारिश को हमारे मान्यवर सरकार कबूल कर ले तो यही बेहतर होगा।
आप तो हक की बात कर रहे हैं, फिर ये सरकार सुन क्यों नहीं रहा है?
जी?
आप तो हक की बात कर रहे हैं, ये सरकार सुनने में क्यों देरी कर रहे हैं, क्या कहेंगे?
अब तो पता नहीं क्यों नहीं सुन रहे हैं। इससे पहले हम दावी दिवस में आए थे तो कुछ आए मेंबर, बोले कि हम तुम्हारे जल्दी काम सुन लेंगे, पर अब तो नहीं किया। फिर हम दोबारा वापस आए हैं, फिर दोबारा रैली करने आए हैं। फिर हम गुजारिश करेंगे, हम अपनी सरकार को गुजारिश बार बार करते हैं कि अगर सुनने चाहते हैं, अगर वो सुनने चाहेंगे, उनकी ताकत है, उनके पावर है, उनके पास सब कुछ है। अब चाहेंगे और मेहरबानी कर देंगे तो फिर हमको सब कुछ दे देंगे। हम समान काम में हम समान दरमा मांगते हैं और हमारा पुराना पेंशन जो है हमको वापस करने को बोलते हैं और हमारी नौकरी का शर्तावली देने हम लोग चाहते हैं और हम उन गुजारिश और निवेदन करते हैं कि हमारी सरकार हमारी बात को कबूल कर लीजिए।
ଆମେ ବର୍ତ୍ତମାନ ଚାହୁଁଛୁ ପୁରୁଣା ପେନସନ। ସରକାର ଯଦି ପୁରୁଣା ପେନସନ ନ ଦିଅନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମର ଅହୋରାତ୍ର ରହିରି ଆମର ଦାବି ହାସଲ କରିକି ଯିବୁ।
ନିହାତି ଭାବେ ନିଜର ହକ୍ ଦାବି ପାଇଁ ଲଢ଼େଇ, ଆଶା କରିବା ସରକାର ଏହାକୁ ଗୁରୁତ୍ୱ ସହିତ ନେବେ। ଯୋଉ ହକ୍ ଲଢ଼େଇ ପାଇଁ ଶିକ୍ଷକମାନେ ରାଜରାସ୍ତାରେ ଆସିଛନ୍ତି, ତ ତାର ଦାବି ନିହାତି ପୂରଣ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହିତ ଜ୍ୟୋତିରଞ୍ଜନ, UBC Odia.